ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋର ଆଉ ଗୋଟେ ନ୍ୟୁ କୁକିଂ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୀତ ଦିନିଆ ତ ଫୁଲକୋବି ମାଛ ତରକାରୀ ବହୁତ ଫେମସ୍, ତ ସେଇ ରେସିପି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ନୂଆ ନୂଆ ନୋଟିଫିକେସନ୍ ବି ଆପଣ ପାଇପାରିବେ। କିଛିଟା ବ୍ଲଗ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ତ ଆପଣ ସେଇଟା ବି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ କେମିତି କ'ଣ ବନା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ପାଣି ଆଖିଆ ମାଛ କେଳେଇବା ଏବେ। ଏଇଟା ପଡ଼ିକି ଝୋଳ ହବ ମାଛ। ନିଅ ନିଅ ନିଅ, କାଟ। ମାଛ ପରିଷ୍କାର ହେଇଗଲା, ପାଣି ଗୋଡ଼େଇ ଦେବା। ନା, ହଳଦୀଟା ଦେଇଦେନେ ମାଛଟା ଯେଉଁ ନଷ୍ଟ ହେଉଛି ନା, ଆଉ ହବନି।
ମୁଁ ଏଇଖିଣା କଡ଼ା ବସେଇ ଭାତ ଉଠେଇ ଦେଇକି ତାପରେ।
ହଳଦୀ ଦେଖିଲ କେତେ ପକେଇବା? ଲୁଣ ହଳଦୀ ପଡ଼ିକି ଲୁଣ ପଡ଼ିକି ଗୋଳା ହେଇଗଲା। ଫୁଲକୋବି ଆଉ ଆଳୁ, ଆଳୁ ଲମ୍ବା ଲମ୍ବା କଟା ହେଇଛି, ଫୁଲକୋବି ଏଇଭଳିଆ କଟା ହେଇଛି। ହେଲା, ଗୋଟେ ଆଳୁ ହାଲକା ଫୁଲକୋବି ଦିଆହେଇଛି। ଆମେ 2 ଜଣ ମଣିଷ, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଏତିକ ଅଦା, ଏତିକ ରସୁଣ, ପିଆଜ, ମସଲା ଏତିକି ଲାଗିବ। ଲୁଣ ହଳଦୀ ପଡ଼ିକି ଗୋଳା ହେଇଗଲା। ହେଇଛି ନା? ପକ ପକ। ୟାକୁ ପୁରା ଭଲସେ ତେଲରେ ଛାଙ୍କା ହେବ, ସେଇଥିପାଇଁ ହିଁ ଏତେ ସାରା ତେଲ ଦିଆହେଇଛି। ପୁରା ଲାଲ ଲାଲ ହେଇଗଲାଣି, ଆଉ ଟିକେ ଲାଲ ଲାଲ କରି ଭଜାଯିବ। ଆଳୁଟା ଆଗେ ଆଗେ ମୁଁ ବାଛି ବାଛି କାଢ଼ିଦିଏ, କୋବିଟାକୁ ଭାଜିବା। ଦେଖନ୍ତୁ, ଆଳୁ ଏତିକି କାଟି ଦେଇଛି, କୋବିଟାକୁ ଆଉ ଟିକେ ଭାଜିଦେବା। ଜାଳ ବି ଜୋର ହେଇଗଲା। କୋବିଟାକୁ ଟିକେ ନଉଟେଇ ପାଉଟେଇ ଭଲସେ ଭାଜିଦେବା। ଏଇଭଳିଆ ଲାଲ ଲାଲ ଭାଜିକି କାଟିଦେବା। ତାପରେ ମାଛ ଭାଜିବା। ଟିକେ ପିଆଜ ପଡ଼ିକି ଏଇଟା ମସଲା ଗ୍ରାଇଣ୍ଡିଙ୍ଗ ହେବ। ଯେଉଁ 2ଟା ପିଆଜ ସେଟା କଟା ହେଇକି ପଡ଼ିବ, 3ଟା ଟମାଟୋ ପଡ଼ିବ। ମସଲା ପାଇଁ ଆପଣଙ୍କୁ ଏତିକି ଜିନିଷ ଟୋଟାଲି, ଆଉ ଗୁଣ୍ଡ ମସଲା ଯାହା ଦରକାର। ମାଛକୁ ଏବେ ଭଲସେ ଭଜା ହେବ।
ମାଛ ଭଜା ସରିଗଲା ପରେ କଡ଼ାରେ ତେଲ ଦେଇକି ଯେଉଁ ମସଲା ମୁଁ ଦେଖେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦେଇକି ତାକୁ କଷିବା। ଗୁଣ୍ଡ ମସଲା ଦେଇ ଦେଇକି ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ ଦେଇକି ଭଲସେ କଷା ହେବ।
କଷା ହଉଛି, କଷା ଚାଲିଛି। ମସଲା ପଡ଼ିଲା।
ପୁରା ଭଲ ଭାବରେ କଷିକି ଫୁଲକୋବି ଆଳୁ ଦିଆ ହେଇକି ସେଠି କିଛି ସମୟ କଷା ହେବ। ପୁରା ଜାଳ ଜୋର ଅଛି ବୋଲି କଡ଼ା ସବୁ ସାଇଡ଼ରୁ ପୋଡ଼ିଗଲାଣି, ମସଲା ସବୁ ମାନେ ଜଳି ଯାଉଛି ଧୀରେ ଧୀରେ। ଆଉ ପାଣି ଦିଆହେଲା। ମାଛ ଛଡ଼ା ହେଲା ଏବେ ସବୁ।